ନମସ୍କାର, ଜୟ ଜଗନ୍ନାଥ, ନୂଆଖାଇ ସମସ୍ତଙ୍କୁ ଜୁହାର। ତ ଆଜିକାର ବୁକିଂ ଅଛି ନୟାଗଡ଼ ପାଇଁ। ତ ମୁଁ ଏବେ ନୟାଗଡ଼ ବାହାରିବି। ତ ଏବେ ପ୍ରାୟ ରାତି 1 ବାଜିଲାଣି। ତ ଆଜି ଫୁଲ୍ ନାଇଟ୍ ଗାଡ଼ି ଚଲେଇବାକୁ ପଡ଼ିବ। ତ ସକାଳୁ ନୟାଗଡ଼ ପହଞ୍ଚିଲା ପରେ ବହୁତ କିଛି ଜାଗା ଅଛି, ଯାହାକି କଷ୍ଟମରକୁ ସବୁ ଏସବୁ ଜାଗା କଭର୍ କରିବାକୁ ପଡ଼ିବ। କାହିଁକିନା ମୁଁ ଏବେ କଷ୍ଟମରଙ୍କ ଘର ପାଖରେ ଅଛି, କିନ୍ତୁ କଷ୍ଟମର ଏବେ ଗାଡ଼ି ପାଖକୁ ଆସିନାହାନ୍ତି। ଏଠୁ ପିକଅପ୍ କଲା ପରେ ମୋତେ ଲାଗୁଛି ମୋତେ 4 ଘଣ୍ଟାରୁ 4.5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ନୟାଗଡ଼। ତାପରେ ନୟାଗଡ଼ରେ ଆପଣଙ୍କୁ ଯେଉଁ ଯେଉଁ ଜାଗା ଯିବି, ସେ ଭିତରେ ସେଥିମଧ୍ୟରୁ ଲଡ଼ୁବାବା, ତାପରେ ଆପଣଙ୍କର ରଣପୁର ଜଗନ୍ନାଥ ଟେମ୍ପଲ୍, ଫତେଗଡ଼ ରାମ ମନ୍ଦିର, ତା ସହିତ କଣ୍ଟିଲୋ ନୀଳମାଧବ, ଏସବୁ ଜାଗା କଭର୍ କରିବି। ତ ଆହୁରି କିଛି ଜାଗା ଅଛି, ଯେମିତି କୋଟଗଡ଼ ପାର୍କ ଅଛି। ତ ଏସବୁ ଜାଗା ମୁଁ ଯେତେ ଜଲ୍ଦି କଷ୍ଟମର ଜଲ୍ଦି ସମୟ ଦେବେ, ଆମେ ସେତେ ଜଲ୍ଦି ବହୁତ କିଛି ଜାଗା ଆମେ ଦେଖେଇ ପାରିବୁ। ଆଜି କାହିଁ ମୋ ଗାଡ଼ି ବହୁତ ଚମକୁଛି, ଆଜି ମୁଡ଼ରେ ଅଛି, ବହୁତ କିଛି ଜାଗା ଦେଖିବ, ବହୁତ କିଛି ଜାଗାରେ ମୁଁ ପହଞ୍ଚେଇବ। ଦେଖିବା କ'ଣ ମୋତେ ଯାଉଛି। ରହିଲି, let's go.
कस्तो मजा है लैलैमा रमाइलो काली ओढाली, कस्तो मजा है लैलैमा रमाइलो काली ओढाली। अजुनु है जुनू सा जीने में, अजुनु है जुनू सा सीने में, एक जुनून एक दीवानगी, हर तरफ हर तरफ बेखुदी बेखुदी बेखुदी, हर तरफ हर तरफ। कहे हल्के हल्के ये रंग झलके झलके, जो किस्से हैं कल के भुला दे। कोई हौले हौले मेरे दिल से बोले, किसी का तो होले, चल जाने दे कोई जादू। कस्तो मजा है लैलैमा रमाइलो काली ओढाली, कस्तो मजा है लैलैमा रमाइलो काली ओढाली। ओ, ए, हाँ। ना मैं समझा ना मैं जाना, जो भी तुमने मुझसे कहा है सेन्योरिता, मगर फिर भी ना जाने क्यों मुझे सुन के अच्छा लगा है सेन्योरिता।
मैं शिव का हूँ, शिव मेरे है, मैं और क्या मांगू शंकर से। मैं शिव का हूँ, शिव मेरे है, मैं और क्या मांगू शंकर से। मेरे मन में उनके डेरे हैं, मैं और क्या मांगू शंकर से। मैं शिव का हूँ, शिव मेरे। मैंने बहुत बार खाई ठोकर, गिरते को संभाला है उसने। औकात मेरी से ऊपर ही कितना कुछ दे डाला उसने। मेरे पार लगाए बेड़े हैं, हर वक्त वो नेड़े नेड़े। मेरे दिन बाबा ने फेरे हैं, मैं और क्या मांगू शंकर से। मैं शिव का हूँ, शिव मेरे है, मैं और क्या मांगू शंकर से।
शिव का भक्त हुआ, मेरे दिल से विदा हुई नफरत। पशु पक्षियों से भी प्रेम हुआ, मासूम सी हो गई है फितरत। सब चेहरे उसके चेहरे हैं, उसके ही अंधेरे सवेरे।
तू चले संग चले सभी गुल, अपना है ये ख्याल, अपना है ये ख्याल। तू चले संग चले सभी गुल, अपना है ये ख्याल, अपना है ये ख्याल। है ऐसा लगे वहाँ रोज खिले गुल, जहाँ तेरा आना जाना है। ऐसा लगे गुल गलती से बन गए, रब ने था तुझे बनाना। ये महका मौसम हुस्न का आलम है, तेरी ही परछाई। अपना है ये ख्याल, अपना है ये ख्याल। तू चले संग चले सभी गुल, अपना है ये ख्याल, अपना है ये ख्याल।
ନମସ୍କାର, ଏବେ ଆମେ ଅଛୁ ମା ବୈଷ୍ଣୋଦେବୀ ମନ୍ଦିର, ନୟାଗଡ଼। ଏଇଟା ମୋ ଗାଡ଼ି ପାର୍କିଂ, ଏଇଟା ଗାଡ଼ି ପାର୍କିଂ ଲଟ୍ଟା। ଉପରେ ମାଆଙ୍କ ମନ୍ଦିର ଦେଖାପଡ଼ୁଥିବ ପଛଆଡ଼େ। ତ ଯେହେତୁ ଆମେ ଏଠି ପହଞ୍ଚିଲୁ, 13-14 କିଲୋମିଟର ଅଛି ଓଡ଼ଗାଁରୁ। ବାକି ନୟାଗଡ଼ରୁ ବି ରାସ୍ତା ଅଛି, ଆପଣ ଆସିପାରିବେ, 12-13 କିଲୋମିଟର ଅଛି।
କିନ୍ତୁ ରାସ୍ତା ଟିକେ 2 କିଲୋମିଟର ଖଣ୍ଡେ କଚା ଅଛି ଏଇ ରାସ୍ତାଟା, ଯେଉଁପଟେ ଆପଣ ଆସିବେ। ଯଦି କାର୍ରେ ଆସୁଛନ୍ତି, ଟିକେ ଦେଖି ଚାହିଁ ଆସିବେ, କାହିଁକିନା ବର୍ଷା ଦିନ ଏଠି ଆସିବାଟା ଟିକେ କଷ୍ଟ ହେବ କାର୍ ବାଲାଙ୍କ ପାଇଁ। ବାକି ବଡ଼ ଗାଡ଼ି କିଛି ଅସୁବିଧା ନାହିଁ। ଆଉ ରହିଲା ଗୋଟେ ଜିନିଷ, ଆପଣ ଏଇ ପାହାଡ଼ ଦେଇକି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ମନ୍ଦିରକୁ, କିନ୍ତୁ ଟିକେ କଷ୍ଟ ଅଛି। ବାକି ବହୁତ ହି ଭଲ ଲାଗିବ ମନ୍ଦିର, ଏକଦମ ପଜିଟିଭ୍ ଏନର୍ଜି ଆପଣଙ୍କୁ ଦେବ। ବାକି ଏଠିକାର ମାହୋଲ ଦେଖନ୍ତୁ, ଏଠିକା ଏ ଜାଗା ବହୁତ ହି ଭଲ ଅଛି। ଚାରିପଟେ ପାହାଡ଼ ଆଉ ଜଙ୍ଗଲ ଭରିକି ଅଛି। ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟର କୌଣସି ଅଭାବ ଏଠି ଲାଗିବ ନାହିଁ।
ऊंचा है भवन, ऊंचा मंदिर, ऊंची है शान मैया तेरी। चरणों में झुके बादल भी तेरे, पर्वत पे लगे शैया तेरी। तेरी गोद में सर है मैया, अब मुझको क्या डर है मैया। तेरी गोद में सर है मैया, अब मुझको क्या डर है मैया। धूप समय की लाख सताए, मुझ में हिम्मत बाकी है।
ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଅଛୁ ଫତେଗଡ଼ ରାମ ମନ୍ଦିର, ଯାହାକି ସମୁଦ୍ର ପତ୍ତନରୁ 1632 ଫୁଟ ଉଚ୍ଚାରେ ଅଛି। ଭାଇ, ଏତିକି କହିବି ଜାଗା ବିଷୟରେ, ବହୁତ ହି ବଢ଼ିଆ। ଆପଣ କେବେ ଆସନ୍ତୁ, ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ମୋ ସହିତ ଆସନ୍ତୁ। ଏଇଟା ରାଜାଜୀ ଟ୍ୟାକ୍ସିବାଲା ସବୁବେଳେ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ରାଜି ଅଛି। ତ ଥରେ ଟ୍ରାଏ କରନ୍ତୁ ମୋ ସହିତ ଆସିବା ପାଇଁ। ଗୋଟେ ଦିନିଆ ଟ୍ରିପ୍ କରିବା, ପାଞ୍ଚଟା ପ୍ଲେସ୍ ଆପଣଙ୍କୁ, ପାଞ୍ଚ ଛଅଟା ପ୍ଲେସ୍ ଅଛି ଯେଉଁଟାକି ବେଷ୍ଟ ବେଷ୍ଟ ପ୍ଲେସ୍ ଅଛି, ଆପଣଙ୍କୁ ବୁଲେଇବି। ଯେମିତିକି ରଣପୁର ମଣିନାଗ ମନ୍ଦିର ଆଜି ମୁଁ ଫାଷ୍ଟ ବୁଲେଇଲି, ତାପରେ ଲଡ଼ୁବାବା, ଶରଣକୁଳ ଲଡ଼ୁବାବା, ତାପରେ ଓଡ଼ଗାଁ ଜଗନ୍ନାଥ ମନ୍ଦିର, ତାପରେ ବୈଷ୍ଣୋଦେବୀ, ତାପରେ କଣ୍ଟିଲୋ ନୀଳମାଧବ। ଏବେ ଅଛି ମୁଁ ଫତେଗଡ଼ ରାମ ମନ୍ଦିର। ୟା ପରେ ନେକ୍ସଟ ଅଛି ଆମର କୋଟଗଡ଼ ପାର୍କ, ଏଇଟା ଶେଷ। ତାପରେ ଆମେ ଘରକୁ ଯିବୁ। ଏଇଟା ଗୋଟେ ପ୍ୟାକେଜ୍ କରିବି। ଆପଣ ଗୋଟେ ଏଇ ପ୍ୟାକେଜ୍ରେ ଆସନ୍ତୁ, ଯେମିତିକି ଆପଣଙ୍କୁ ବି ଠିକ୍ଠାକ୍ ଲାଗିବ, ମୋତେ ଠିକ୍ଠାକ୍ ଲାଗିବ ପ୍ରାଇସ୍, ସେମିତି ଆସିବା। ତ ଆସନ୍ତୁ, ମୋ ସହିତ ଟ୍ରିପ୍ରେ ସାମିଲ ହୁଅନ୍ତୁ। ମୁଁ ଆପଣଙ୍କୁ ଏକଦମ ବେଷ୍ଟ ଆଣ୍ଡ ବେଷ୍ଟ ସର୍ଭିସ୍ ଦେବାକୁ ରାଜି ଅଛି। ମୁଁ ସବୁବେଳେ ଆଗଭର। ତ ଦେଖିବା କ'ଣ ହେଉଛି। ରାଜାଜୀ ଟ୍ୟାକ୍ସିବାଲାକୁ ଆପଣ କେତେ ଭଲ ପାଉଛନ୍ତି, ତାହା କମେଣ୍ଟ ଆଉ ଲାଇକ୍ରେ ଟିକେ ଜଣାଇବେ। ଏଇଟା ମୋର ଏତିକି ଅନୁରୋଧ ରହିଲି। ଜୟ ଜଗନ୍ନାଥ।